ଇଏ କ'ଣ ରିମଝିମ୍, କାଲି ରାତିରେ ତମେ ତନ୍ମୟକୁ ଅଲଗା କରି ଆମ ରୁମକୁ କାହିଁକି ନେଇ ଆସିଥିଲ? ସାରା ରାତି ବିଚାରୀ ଆଦବି ସେଠି ଏକୁଟିଆ ଶୋଇଥିବ, କିଏ ଜାଣେ ତା ମୁଣ୍ଡରେ ଏବେ କ'ଣ ଚାଲିଥିବ।
ନାଇଁ ଭାଇ, କାଲି ରାତିରେ ଆଦବି ମୋ ପାଖରେ ଶୋଇଥିଲା।
ପପ୍ସ, ମୁଁ ମୋ ଫ୍ରେଣ୍ଡ ପାଖକୁ କଲ୍ କରିବି? ମୁଁ ମୋ ହୋମୱାର୍କ ବିଷୟରେ ପଚାରିବାକୁ ଭୁଲି ଯାଇଛି।
ଆରେ ହଁ ଭାଇ, ଆଦବି କାଲି ମୋ ପାଖରେ ମୋ ଫୋନ୍ ନେଇଥିଲା ତାର କୌଣସି ଫ୍ରେଣ୍ଡ ସହିତ ହୋମୱାର୍କ ରିଲେଟେଡ୍ କଥା ହେବା ପାଇଁ।
ଆରେ ମୁଁ କହୁଥିଲି ନା, ସିଏ କୌଣସି ହୋମୱାର୍କ ବିଷୟରେ କଥା ହଉନଥିଲା, ରାଜ ସାଙ୍ଗରେ କଥା ହେବାକୁ ଚାହୁଁଥିଲା ସିଏ, ରାଜ ସାଙ୍ଗରେ। କାଲି ରାତିରେ ତା ପାଖରେ ତନ୍ମୟ ନଥିଲା ନା, ଟାଇମ୍ ପାସ୍ କରିବା ପାଇଁ କିଛି ତ ବାହାନା ଦରକାର ନା।
ଭାଉଜ, ଆଦବି ପାଇଁ ତମ ମନରେ ଚିନ୍ତା ଅଛି, ସେ କଥା ମୁଁ ବୁଝିପାରୁଛି, କିନ୍ତୁ ମୋ ଆଦବି କୌଣସି ଟାଇମ୍ ପାସ୍ କରେନି। I am ସରି ଭାଉଜ, ମୁଁ ତମ କଥାରେ ଏକମତ ନୁହେଁ।
ରିମଝିମ୍, ଯଦି ତମେ ହେଲ୍ପ ନ କରିପାରୁଛ ତାହେଲେ ଚୁପ୍ ରୁହ। ଏସବୁ ବେକାର କଥା କହି ମୁଣ୍ଡ ଗରମ କରନି। ଯାଅ ଯାଅ, ତମ ରୁମକୁ ଯାଅ। ଏନିୱେ ଆଦର୍ଶ, ରାଜକୁ ଫୋନ୍ କରିବା।
ନାଇଁ ଭାଇ, ମୁଁ ଭାବୁଛି ଆମେ ଆଦବିକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବା। ଯଦି ସାରା ଦିନ ଆଉ ସାରା ରାତି ତାକୁ ଖୋଜିଲା ପରେ ଆମେ ଯଦି ନ ପାଇବା, ତାହେଲେ କାଲି ସକାଳେ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଦେଇଦେବି। ଚାଲ ଯିବା, ତାକୁ ଖୋଜିବା।
ସୌନ୍ଦର୍ଯ୍ୟର ରାଜକୁମାରୀ ମେମ୍ ସାହେବ ପଲ୍ଲବୀଜୀ, ଦୟାକରି ଭିତରକୁ ଆସନ୍ତୁ।
ୱାଓ, କେତେ ସୁନ୍ଦର ଏ ଜାଗା! This is so beautiful. ତମେ ଜାଣିନ ରାଜ, ତମେ ମତେ ଏଠିକି ଆଣି ମତେ କେତେ ଖୁସି କରେଇ ଦେଇଛ। Thank you Raj, thank you so much.
କ'ଣ ଆପଣଙ୍କୁ ମୁଁ ଏ ଫାର୍ମ ହାଉସ୍ର ଚାରିଆଡ଼େ ବୁଲେଇ ଦେଖେଇ ପାରିବି ମ୍ୟାମ୍?
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ। ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ। ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ। ତୋ ସାଥିରେ ବାଟ ଚାଲୁ ଚାଲୁ ଏମିତି ମୋ ହାତ ଧରି ନେଲୁ, ଆଉ ମୁକୁଳି ପାରୁନି ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
ରାଜ, କ'ଣ ହେଲା? ତମେ ମତେ ଏମିତି ଚାହିଁଛ କ'ଣ? ତମେ ମତେ ପୁରା ଫାର୍ମ ହାଉସ୍ ବୁଲେଇକି ଦେଖେଇବ ପରା, ଚାଲ।
ମା, ଡିନର ରେଡ଼ି ହେଇ କେତେବେଳୁ ରଖା ହେଲାଣି, ଖାଇବେ ଆସନ୍ତୁ।
ଇଏ କେତେ ସବୁ ଖାଇବା ହେଇଛି। ଆମେ ଭାବିଥିଲୁ ଆଦର୍ଶ ଭାଇ ଆଉ ଗୌରବ ଭାଇ ଦୁଇ ଜଣ ଯାକ ମିଶିକି ଆଦମୀ ମାକୁ ନେଇକି ଆସିବେ, ତାପରେ ମିଳିମିଶିକି ଖାଇବେ।
ମୁଁ ଆଦମିର ଫେଭରେଟ୍ ଲଙ୍କା ପକୁଡ଼ି ବି ତିଆରି କରିଛି।
ଏସବୁ ଆପଣମାନଙ୍କର ହିଁ ଭୁଲ। ଆପଣମାନେ ସମସ୍ତେ ସେ ପିଲାକୁ ମୁଣ୍ଡରେ ବସେଇଛନ୍ତି ନା? ତମେ ଦି ଜଣ ବି ବାଦ ପଡ଼ିନ। ଏବେ ଯାହା ସବୁ ତିଆରି କରିଛ ତାକୁ ନିଜେ ଖାଇନିଅ, ନହେଲେ ଫୋପାଡ଼ି ଦିଅ।
ରିମଝିମ୍, ତୁ ଯା, ତନ୍ମୟକୁ ଖୁଆଇଦେ। ବହୁତ ଲେଟ୍ ହେଲାଣି, ତାକୁ ଭୋକ ଲାଗିବଣି, ଯା।
ଖୁଡ଼ିମା, ମାଆଙ୍କୁ ସାଙ୍ଗରେ ନେଇ ଆପଣ ବି ଆସନ୍ତୁ। ମା ଭୋକ ସହିପାରନ୍ତିନି, ପ୍ଲିଜ୍।
ଦିଦି, ତମେ ଖାଇସାରିଲା ପରେ ପୁଣି ମେଡିସିନ ବି ଖାଇବ।
ତନ୍ମୟ, ତନ୍ମୟ ତ ବୁଝୁନୁ କାହିଁକି?
ଆଦର୍ଶ, ତୁ କ'ଣ ଏକା ଆସିଲୁ? ଆଦବି କାହିଁ? ଆଦବି କାହିଁ ଆଦର୍ଶ? ତମମାନଙ୍କ ସାଙ୍ଗରେ ସେ ଆସିନି କି? ଆଦର୍ଶ ବାବା, କିଛି ତ କହ, ମତେ ବହୁତ ଡର ଲାଗୁଛି ଆଦର୍ଶ।
କୋଉଠି ଥିଲା ସେ, କିଛି ଜଣା ପଡ଼ିଲା?
ପାପା, ବେବି ସିଷ୍ଟର କାଇଁ?
ତମମାନେ କିଛି କହିଲନି ଯେ କ'ଣ ଆଦ୍ୱିକୁ ତମମାନେ ପାଇଲନି?
ତା ସ୍କୁଲ ପାଖରୁ ଆମେ ତା ପାର୍କ ପର୍ଯ୍ୟନ୍ତ ସବୁ ଜାଗାରେ ଖୋଜିଲୁ, ଏମିତିକି ସେଠି ଆଖପାଖରେ ତା ଫଟୋ ଦେଖି ପଚାରିଲୁ ମଧ୍ୟ, ତାକୁ କୋଉଠି ବି ପାଇଲୁନି ନା ତାକୁ କୋଉଠି ଦେଖିବାର କେହି କହିପାରିଲେ।
ଦିଦି,
ବଡ଼ ମା, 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 କ'ଣ ହେଲା?
ଦିଦି,
ଭାଇ, ଭାଇ, ଭଲ ଆରାମସେ। ମା,
ଦିଦି,
ମା,
ନିମକି ପାଣି ନେଇକି ଆ ଜଲ୍ଦି।
ଜଲ୍ଦି। ମା,
ବଡ଼ମା, ବଡ଼ମା, ଆଖି ଖୋଲ ବଡ଼ମା।
ଦିଦି, ଆଖି ଖୋଲ।
ମା, ଆଖି ଖୋଲ ମା।
ଆଦର୍ଶ, ଆଦର୍ଶ, ତୁ ଗୋଟେ କାମ କରନା, ତାକୁ ଖୋଜିକିରି ଆଣେ, ମୋ ଆଦ୍ୱିକୁ ତୁ ଖୋଜିକି ଆଣେ, ନହେଲେ ତା ବିନା ବଞ୍ଚିପାରିବିନି ଆଦର୍ଶ, ମୁଁ ମରିଯିବି ମତେ ଲାଗୁଛି। ତୁ ଗୋଟେ କାମ କର, ତୁ ମତେ ସାଙ୍ଗେ ନେଇକି ଚାଲ, ମୁଁ ଖୋଜିକିରି ଆଣିବି। ଚାଲ ଆଦର୍ଶ, ଯିବା ଚାଲ।
ଭାଇ, ମୁଁ ଭାବୁଛି ଆମେ ଆଉ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ହେବନି। ଆମେ ପୋଲିସକୁ ଇନଫର୍ମ କରିଦେବା ଉଚିତ। ମୁଁ ସଞ୍ଜୀବକୁ କଲ୍ କରୁଛି।
ରହ ଆଦର୍ଶ, ଏତେ ଶୀଘ୍ର ପୋଲିସକୁ କଲ୍ କରିବା ଠିକ୍ ହେବନି। ଆମକୁ ଆଦମୀ ମିଳିଯିବ, କିନ୍ତୁ କେମିତି ମିଳିବ ସେ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ତନ୍ମୟ, ତୁ କ'ଣ ଭାବୁଛୁ, କାଲି ରାତିରେ ଆଦମୀ ରାଜକୁ କାହିଁ କଲ୍ କରିଥିଲା?
ଆମେ ବେଳେବେଳେ ଏମିତି ରାଜ ଅଙ୍କଲଙ୍କ ପାଖକୁ କଲ୍ କରୁ ଆଉ ତାଙ୍କ ସହିତ କଥା ହଉ, ବୋଧେ ସେଇଥିପାଇଁ ଆଦବି କଲ୍ କରିଥିବ।
ରାଜ ଅଙ୍କଲ ଜଣେ ଗୁଡ୍ ଫ୍ରେଣ୍ଡ ନା।
ଆରେ ହଁ, ସେସବୁ ଠିକ୍ ଅଛି, କିନ୍ତୁ କାଲି କିଛି ଖାସ୍ କଥା ହେଇଥିଲା କି ଯୋଉଥିପାଇଁ କି ଆଦବି ଏତେ ରାତିରେ ରାଜକୁ କଲ୍ କରିଥିଲା?
ନାଇଁ ତ।
ରିମଝିମ୍, କାଲି ରାତିରେ ଆଦବି ଏକ୍ଜାକ୍ଟଲି ରାଜ ସହିତ କ'ଣ କଥା ହେଇଥିଲା ତମେ ଶୁଣିଛ? ଦେଖ, ଯାହା ବି ଶୁଣିଛ ସବୁ ସତ ସତ କୁହ।
ରାଜ ଅଙ୍କଲ, ଆପଣ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ଆଦବି ରାଜକୁ କହୁଥିଲା ଗୋଟେ କଥା ପଚାରିବାର ଅଛି, ତମେ ମତେ ସତ କହିବ?
ତାପରେ?
ତାପରେ ମୁଁ ସେଇ ସମୟରେ ତା ପାଖରୁ ଫୋନ୍ ଟାଣି ଆଣିଲି, ସିଏ ଆଉ କିଛି କହିନି।
ରାଜ କ'ଣ କହିଲା?
କାଲି ମୋର ବର୍ଥଡେ। କାଲି ଆମ ଫାର୍ମ ହାଉସକୁ ତମେ ଆଉ ତନ୍ମୟ ମଧ୍ୟ ଆସିବ।
ହଁ, ରାଜ କହୁଥିଲେ ଆଜି ତାଙ୍କ ବର୍ଥଡେ, ସେଇଥିପାଇଁ ସେ ଆଦବି ଆଉ ତନ୍ମୟକୁ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଇଥିଲି। ଆଦବି ଉପରେ କିଛି ଭରସା ନାହିଁ, ମତେ ଲାଗୁଛି ସିଏ ସେ ରାଜ ପାଖକୁ ହିଁ ଚାଲି ଯାଇଥିବ।
ତମ ମୁଣ୍ଡ କାମ କରୁନି ରିମଝିମ୍? ସାରା ଦିନ ଆମେ ଆଦବିକୁ ଖୋଜି ଖୋଜି ଆଜି ଆମ ଅବସ୍ଥା ଅସମ୍ଭାଳ ହେଇଗଲାଣି, ଆଉ ତମେ ଏକଥା ଏବେ କହୁଛ? ଆରେ ଆରମ୍ଭରୁ ଯଦି ତମେ ଏକଥା ଆମକୁ କହିଥାନ୍ତ ତାହେଲେ ଆମେ ରାଜକୁ କଲ୍ କରିକି ଏକଥା ବୁଝି ସାରିଥାନ୍ତୁ।
ତମେ ମୋ ଉପରେ ରାଗୁଛ କାହିଁକି? ମୁଁ ତ ଆଜି ସକାଳେ ସମସ୍ତଙ୍କ ସାମ୍ନାରେ କହିଦେଇଥିଲି କାଲି ରାତିରେ ଆଦବି ରାଜଙ୍କ ସାଙ୍ଗରେ କଥା ହଉଥିଲା। ତମ ମୁଣ୍ଡ ଯଦି ଏତେ କାମ କରୁଥିଲା ତାହେଲେ ତମେ ସେତେବେଳେ ରାଜକୁ ଫୋନ କରି ପଚାରିଲନି କାହିଁକି?
ତମ ମୁଣ୍ଡ ଏକଦମ ପରଫେକ୍ଟ କାମ କରୁଛି, ବହୁତ ଚାଲାକ ତମେ। ତମେ ଜାଣି ଶୁଣି ଏକଥା ଆମ କାହାରି ଆଗରେ କହିନଥିଲ, କାରଣ ତମେ ଚାହୁଁନଥିଲ ଆମେ ଯେମିତି ଆଦବି ପାଖରେ ନ ପହଞ୍ଚୁ। କାରଣ you just hate ହର। ଆରେ ତମକୁ ଟିକେ ଲାଜ ଲାଗୁନି? ଏଠିକି ଛୋଟ ପିଲା ଉପରେ ତମେ ଏତେ ଈର୍ଷା କରୁଛ? ରିମଝିମ୍, ତମକୁ
ତମେ ଭାଉଜଙ୍କ ଉପରେ ରାଗନି, ବରଂ ଆମେ ସମୟ ନଷ୍ଟ ନ କରି ରାଜକୁ କଲ୍ କରି ପଚାରିବା ଦରକାର। ମୁଁ ରାଜକୁ କଲ୍ କରୁଛି।
ପଲ୍ଲବୀ, ଟିକେ ଶୀଘ୍ର ଆସ। ଆରେ ଲେଟ୍ ହେଲାଣି ବା, ଡିନର ପାଇଁ ଯିବା। ହାଇ ଆଦବି।
ଆଦବି ନୁହେଁ ରାଜ, ଆଦର୍ଶ କହୁଛି, ଆଦବିର ବାପା। ଆଚ୍ଛା, ଆଦବି ଆଜି ତମ ସହିତ ଦେଖା ହେଇଛି କି?
ଆକ୍ଚୁଆଲି ମୁଁ ଆଜି ମୋ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆଦବି ଆଉ ତନ୍ମୟକୁ ଇନଭାଇଟ୍ କରିଥିଲି, କିନ୍ତୁ ଆଦବିଙ୍କ ହାତରୁ କିଏ ଫୋନ୍ ଟାଣି ନେଇ ସେମାନେ ଆସିବେନି ବୋଲି କହିଲେ। ବଟ୍ ହେଇଛି କ'ଣ? ସବୁ ଠିକ୍ ଅଛି ତ? ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡ ସହିତ ଡିନର ପାଇଁ ଯାଉଛି, ଆଉ ମାଇ ବାର୍ଥଡେ ଡିନର। ଆଉ ମୁଁ ବାକି ସବୁ ପିଲାମାନଙ୍କୁ କାଲି ସକାଳେ ଡାକିଛି। ଆଦବିଙ୍କୁ ମଧ୍ୟ ମୁଁ କାଲି ସକାଳେ ଡାକିଥାନ୍ତି, ଆଜି ନୁହେଁ। ଆଦବି ଠିକ୍ ଅଛନ୍ତି ତ? ଦେଖନ୍ତୁ, ଆଦବି ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଅଛି। କୁହନ୍ତୁ କ'ଣ ହେଇଛି?
ଆକ୍ଚୁଆଲି ରାଜ, ନାଇଁ, ଆଜି ରାଜଙ୍କ ବାର୍ଥଡେ, ସେ ତାଙ୍କ ଫ୍ରେଣ୍ଡଙ୍କ ସହ ଡିନର ପାଇଁ ବାହାରିଛନ୍ତି।
ଏମିତି ପରିସ୍ଥିତିରେ ଆଦବି ମିସିଂ କଥା କହି ମୁଁ ତାଙ୍କ ବାର୍ଥଡେର ଡିନର ସ୍ପଏଲ୍ କରିଦେବା ଉଚିତ ନୁହେଁ। ନାଇଁ ନାଇଁ, ଆଦବି ଠିକ୍ ଅଛି। You enjoy your dinner and by the way, happy birthday.
Thank you.
Advi ରାଜଙ୍କ ପାଖରେ ବି ନାହିଁ।
ନାଇଁ, ମୁଁ ଏମିତି ବସିକି ରହିପାରିବିନି। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଆଦବିକୁ ଖୋଜିବି। ମୁଁ ଯାଉଛି, ମତେ ଯିବାକୁ ପଡ଼ିବ। ନାଇଁ, ମୁଁ ଯିବି।
ମା, ଏତେ ରାତିରେ କୁଆଡ଼େ ଯିବ?
ଆସ ମୋ ସାଙ୍ଗରେ ଆସ।
ନାଇଁ ଆଦର୍ଶ, ତୁ ମତେ ଛାଡ଼େ, ମତେ ଯିବାକୁ ଦେ। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର। ମୁଁ ଯଦି ମୋ ଆଦବିକୁ ଖୋଜିକି ନ ପାଇବି, ସେଇଠି କୋଉ ଟ୍ରକ୍ ତଳେ କି ବସ୍ ତଳେ ନିଜ ମୁଣ୍ଡ ଦେଇ ମରିଯିବି, କିନ୍ତୁ ଆଉ ଫେରିବିନି। ତୁ ଛାଡ଼ ମତେ।
ଦିଦି,
ମତେ ଆଦବିକୁ ଖୋଜିବାକୁ ପଡ଼ିବ। ମତେ ଚୁପଚାପ ବସିପାରିବିନି।
ଦିଦି, ଏ କି ପାଗଳି ଭଳି କଥାବାର୍ତ୍ତା କରୁଛ? ଆସ, ଭିତରକୁ ଆସ।
ନାଇଁ ମମତା, ତମେ ମତେ ଛାଡ଼। ମୁଁ ନିଜେ ଯିବି ମୋ ଆଦବିକୁ ଖୋଜିବା ପାଇଁ, ଆଉ ଯଦି ମୁଁ ତାକୁ ନ ପାଇବି ତାହେଲେ ମୁଁ ବି ମୋ ଜୀବନ ହାରିଦେବି, ବୁଝିଲ ତମେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।